ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ସେତିକି ବଢୁଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଭୋଗରାଇ ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆଜି ବି ପାଣି ଘେରରେ। ବନ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ବିପନ୍ନ। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଜଳେଶ୍ୱର ବସ୍ତା ବ୍ଲକରେ ଆଜି ବି ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହରୀ ମାରୁଥିବା ବେଳେ ଚାଷ ସବୁ ପଚିସଢ଼ି ଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଚାଷୀ ବର୍ତ୍ତମାନ ଚିନ୍ତାରେ, କରିବେ କ'ଣ, ଖାଇବେ କିଭଳି, ଉଜୁଡ଼ା କ୍ଷେତକୁ କିଭଳି ଭାବରେ ସଜାଡ଼ିବେ? ତେବେ ଗ୍ରାଉଣ୍ଡ ଜିରୋର ବର୍ତ୍ତମାନ ସ୍ଥିତି କ'ଣ ବନ୍ୟା ଛାଡ଼ିବା ପରେ?
ଅଲୌକିକ, ଦେଖନ୍ତୁ,
ଗୋଟିଏ ପ୍ରକାର ଦୁଃଖ ଦୁର୍ଦ୍ଦଶାର ସମୟ ଆସିଯାଇଛି।
ଚାଷୀମାନଙ୍କର ବର୍ତ୍ତମାନ
ବର୍ଷ ସେମାନଙ୍କର ଭାତ ହାଣ୍ଡିକୁ ଲାତ ମାରେ। ଯେତେ ଚାଷୀମାନେ ଯେତେବେଳେ ଚାଷ ରୋଇଛନ୍ତି, ତଳି ପକେଇ ସାରିକି ରୋଇବା କାର୍ଯ୍ୟ ଆରମ୍ଭ କରିଛନ୍ତି, ସେତେବେଳେ ସୁବର୍ଣ୍ଣରେଖାରେ ପାଣି ମାଡ଼ି ଆସେ ଏବଂ
ପାଣି ମାଡ଼ି ଆସେ ଏବଂ ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦିଏ। ଏ ଦେଖନ୍ତୁ, ମୁଁ କିଛି ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ବିଲ କ୍ଷେତ୍ରରେ ଅଛନ୍ତି, ଦେଖାଉଛନ୍ତି ତାଙ୍କର ଇଏ ଯୋଉ ଚିତ୍ର ଦେଖାଉଛନ୍ତି, ପୁରା ଧାନ ଯେତେ ସବୁ ହେକ୍ଟର ହେକ୍ଟର ଚାଷ ଜମି। ଭୋଗରାଇ ବ୍ଲକର ଯଦି ଆମେ ସ୍ଥିତି କହିବା, ତେବେ ଯୋଉ ହେକ୍ଟର ହେକ୍ଟର, ଯୋଉ ହଜାର ହଜାର ହେକ୍ଟର ଚାଷ ଜମି ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଜି ପଚି ସଢି ନଷ୍ଟ ହେଇଯାଇଛି, ଯାହାଫଳରେ କି ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ପୁରା ଦ୍ୱିଗୁଣିତ କରିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ ଦେଖାଉଛନ୍ତି, ପୁରା ଚାଷ ଜମି ବର୍ତ୍ତମାନ ପଚି ଯାଇଛି ଏବଂ ପଚି
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ମୋ ଘର ନହରା ପଞ୍ଚାୟତ।
ଏ ଚାଷ କାର୍ଯ୍ୟ ଆଜ୍ଞା କେତେ ନଷ୍ଟ ହେଇଛି? କେତେ ଚାଷ କରିଥିଲେ?
ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ଆଜ୍ଞା। ଆମେ ତ ଏଇ ଚାଷ ଉପରେ ଆମର ଆଜ୍ଞା ନିର୍ଭର ଏବଂ କୃଷି ଋଣ ବି ଆମର ଏଇ ଚାଷ ଉପରେ ନିର୍ଭର କରେ। ତେଣୁ ଆମେ ଚାଷ ଚାଲିଗଲେ ଆମେ ବଞ୍ଚିବୁ କେମିତି ଏବଂ କୃଷି ଋଣ ଦେବୁ କେମିତି? ଆଜ୍ଞା।
କେତେ ହେକ୍ଟର ଭାଇ ଚାଷ କରିଥିଲେ? କେତେ ହେକ୍ଟର? ଏଇ ଯୋଉ ଅଞ୍ଚଳରେ ଆପଣ କେତେ ହେକ୍ଟର ଚାଷ କରିଥିଲେ?
ମୁଁ 4 ଏକର।
କେତେ ଟଙ୍କା ଖର୍ଚ୍ଚ କରିଥିଲେ? କଣ ସ୍ଥିତି ବର୍ତ୍ତମାନ?
ଏ 50,000 ପାଖାପାଖି ଖର୍ଚ୍ଚ ହେଇଛି। ଆଉ
ଶୁଣିପାରୁଥିଲେ ଯେ ଚାଷୀମାନଙ୍କର ଗୋଟିଏ ପ୍ରକାର ଦୁଃଖ ଦୁର୍ଦ୍ଦଶା ବଢି ଯାଇଛି ଏବଂ ତାଙ୍କର ଯୋଉ ଚାଷ ଋଣ ଛାଡ କରିବା ପାଇଁ ନିବେଦନ କରୁଛନ୍ତି। ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏ ଯୋଉ କେତେ ହେକ୍ଟର ଆପଣଙ୍କ ପଞ୍ଚାୟତରେ ଚାଷ ଜମି ରହିଥିଲା, କେତେ ଚାଷ ବର୍ତ୍ତମାନ ଉଜାଡି ଯାଇଛି?
ହେକ୍ଟର ଜମି ଚାଷ କରିଥିଲେ, ତଳି ପକେଇ ରୋଇବା ସମୟରେ ହିଁ ବନ୍ୟା ପାଣି ମାଡି ଆସିଲା। ତ ସେମାନେ ଏଇ ଚାଷ ଉପରେ ହିଁ ସମସ୍ତେ ନିର୍ଭର କରନ୍ତି। ଯଦି ଆଜି ଚାଷ ଭାସିଗଲା, ତାହେଲେ ଆମେ ଖାଇବୁ କଣ? ସମସ୍ତଙ୍କର ଆପତ୍ତି ଯେ ଆମେ କଣ ଖାଇବୁ, ଆତ୍ମହତ୍ୟା କରିବୁ ନା କଣ? ଯୋଉ ଚାଷୀ ମାନେ ଲୋନ କରିଥିଲେ, ସେ ଋଣ କେମିତି ସୁଝିବା? ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ବର୍ତ୍ତମାନ ବନ୍ୟା ପାଣି ଏତେ ମାଡ଼ିଛି ଯାହାକି ରାସ୍ତାଘାଟ ବି ଆମେ ଯାଇପାରୁନୁ କି ପାଣି ବିହନ ଗୁଡିକ ନଷ୍ଟ ହେଇଯାଇଛି। ତେଣୁ ଆପଣ କଣ ଉପାୟ କରିବେ ଆମ ପାଇଁ କି ଆପଣ ହିଁ ତାହା ଠିକ କରିଥାନ୍ତେ।
ସମସ୍ତ ଚାଷ ବୁଡି ଯାଇଛି, ସବୁ ଚାଷ ପଚି ସଢି ନଷ୍ଟ ହେଇଯାଇଛି। କଣ କହିବେ, ଏ ଯୋଉ କେତେ ହେକ୍ଟର ଚାଷ ହେଇଥିଲା, କଣ ସ୍ଥିତି ରହିଛି ବର୍ତ୍ତମାନ?
ଆମର ତ ହଜାର ହଜାର ହେକ୍ଟର ଚାଷ ନଷ୍ଟ ହେଇଯାଇଛି। ଆମର ମୁଖ୍ୟତଃ ବେଙ୍ଗଲ ପାଣି ଆସିକିରି ଆମର ଏଠି ଜମି ରହିଲା ଫଳରେ ଏ ଯୋଉ ଚାଷ ଜମି ରୋଇ ସାରିଲା ପରେ, ବିହନ ରୋଇ ସାରିଲା ପରେ, ତଳି ରୋଇ ସାରିଲା ପରେ ସେଗୁଡା ନଷ୍ଟ ହେଇଗଲା, ଯାହା ଫଳରେ କି ଆଉ ଦ୍ୱିତୀୟ ଥର ରୋଇବା ପାଇଁ ଆଉ କୌଣସି ବିହନ ନାହିଁ। ଯାହା ଫଳରେ କି ସମସ୍ତ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନେ ଗରିବ ଗୁରୁବା ଲୋକ, ଚାଷ କରି ଚଳନ୍ତି ବଞ୍ଚନ୍ତି। କିଏ ଆତ୍ମହତ୍ୟା କରିବା କହୁଛନ୍ତି, କିଏ କହୁଛନ୍ତି କଣ କରିବେ, ଆମେ କିଛି ଉପାୟ ପାଉଛେ ନାହିଁ। ତେଣୁ ଏଇ କଥାକୁ ନେଇ ଆମ ଅଞ୍ଚଳରେ ବର୍ତ୍ତମାନ ଆମେ ଚିନ୍ତିତ ଯେ ଲୋକ କେମିତି କରି ଜୀବିକା ନିର୍ବାହ କରିବ, ବଞ୍ଚିବ କେମିତି।
ଜୀବିକା ନିର୍ବାହ କିଭଳି କରିବେ? ତେଲ ଲୁଣର ସଂସାର ଏଇ ଚାଷ ଉପରେ ବଞ୍ଚୁଥିଲା, କିନ୍ତୁ ସୁବର୍ଣ୍ଣରେଖାର ଇଏ ଯୋଉ ବୁଦବୁଦ ପାଣି ମାଡି ଆସିଲା ଏବଂ ପଶ୍ଚିମବଙ୍ଗର ଏ ଯୋଉ ପାଣି ନିଷ୍କାସନ କାହିଁକି ହେଇପାରେନି, ଏ ଚାଷ କାହିଁକି ପଚିଯାଏ?
ପାଣି ଆମର ଖାଳ କ୍ଲିୟର ନାହିଁ ବର୍ତ୍ତମାନ ସୁଦ୍ଧା, ଆମ ଖାଳ କ୍ଲିୟର ହଉନାହିଁ କେତେବେଳେ। ପ୍ରଶାସନକୁ ଆମେ ଯେତେବେଳେ ପାଣି ହୁଏ ବାର ବାର କହୁ, ସିଏ ଆସନ୍ତି ବେଳେ ବେଳେ ସେଇ ଝଞ୍ଜି ଫଞ୍ଜି କାଢିଦେଲେ ଚାଲିଲେ, କିନ୍ତୁ ଏହାର ସ୍ଥାୟୀ ସମାଧାନ ହବା ଦରକାର। ସୁବର୍ଣ୍ଣରେଖା ପାଣି ପ୍ରତ୍ୟେକ ଥର ମାଡ଼ିକି ଆସେ, ଆମକୁ ହଇରାଣ ହରକତ କରେ। ଆମର ଚାଷୀମାନେ ଯୋଉ ତଳି ପଚିଲା, ଯିଏ ଚାଷୀ ସବୁ ରୁଏଇଥିଲେ ଶହ ଶହ ଏକର, ଯୋଉଠି ଆମେ ଠିଆ ହେଇଛୁ ଏଇଟା ନହରା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ଆପଣମାନେ ବି ବୁଲିକି ଦେଖୁଛନ୍ତି, ଘର ଜଳ ପଶିଛି।
ରାସ୍ତାଘାଟ ଅଛି, ଯେଉଁ ସରକାର ବସଟା ବି ଆସୁଥାଏ ସେଇଟା ବି ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ଗାଁ ଗହଳିକି ଲୋକ ବହୁତ ହଇରାଣ ହରକତରେ ପଡୁଛନ୍ତି। ସରକାରଙ୍କୁ ନିବେଦନ।
ଅଲୌକିକ ଶୁଣୁଥିଲେ ସମସ୍ତଙ୍କ ମୁହଁରୁ, ଚାଷୀ ଭାଇମାନଙ୍କ ମୁହଁରୁ ଯେ ଚାଷ ଉଜୁଡିଛି, ବାସ ବି କିଛି ମାତ୍ରାରେ ଉଜୁଡିଛି, ବାସ ଭିତରେ ବି ପାଣି ପଶି ଯାଇଥିଲା ଏବଂ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଜୀବନ ଯାପନ କରୁଛନ୍ତି। ଅନ୍ୟପଟରେ ସରକାରୀ ସହାୟତା ବର୍ତ୍ତମାନ ସେମାନଙ୍କ ପାଖରେ।
ନିଶ୍ଚିତ ଭାବେ ସରକାରୀ ସହାୟତା ପହଞ୍ଚିନି ଏବଂ ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଆସୁଛି, ଏ ସ୍ୱର ଆସୁଛି ଚାଷୀମାନଙ୍କର ଯେ କେତେ ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଜୀବନଯାପନ କରୁଛନ୍ତି। ଅନ୍ୟପଟେ ଚାଷବାସ ଯେତେବେଳେ ଉଜୁଡ଼ି ଯାଇଛି, ଏହାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ। ବହୁତ ଧନ୍ୟବାଦ ଶମ୍ଭୁନାଥ, ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଆଲୋଚନା କରିଥିବାରୁ।